ଗତକାଲି ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ୍ରେ ବ୍ରହ୍ମପୁର ଗଣେଶନଗର ମେନ୍ ରୋଡ ଠାରେ ଚାଲିଥିବା ଜୁଆ ଆଡା ଉପରେ ଚଢ଼ାଉ କରି ସଫଳତା ଲାଭ କରିଛି ବଡ଼ବଜାର ପୁଲିସ। ବିଶେଷ ସୂତ୍ରରୁ ଖବର ପାଇ ଜୁଆ ଖେଳ ଚାଲିଥିବା ସମୟରେ ବଡ଼ବଜାର ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ଭୂପତି, ଏସ୍ଆଇ ସ୍ୱର୍ଣ୍ଣଲତା ପାତ୍ର, ଏସ୍ଆଇ ବି କହଣଙ୍କ ନେତୃତ୍ୱରେ ସଦଳ ବଦଳ ଚଢ଼ାଉ କରି ନଗଦ 2,00,110 ଟଙ୍କା ସହ 12ଟି ମୋବାଇଲ ଫୋନ ଓ ଚାରିଟି ପକେଟ ତାସ ଜବତ କରିଛନ୍ତି। ଚଢ଼ାଉ ସମୟରେ ଆସାମୀ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଛି ପୋଲିସର ମିଳିତ ବାହିନୀ। ଘଟଣାସ୍ଥଳରୁ ଆସାମୀ ଅଶୋକ ସାହୁ, ସନ୍ତୋଷ ସାହୁ, ଭି ରାଜୀବ, ରବୀନ୍ଦ୍ର ପାତ୍ର, ରବୀନ୍ଦ୍ର ସାହୁ, ପ୍ରଶାନ୍ତ କୁମାର ସାହୁ, ଚନ୍ଦନ ସାହୁ, ରାଜେନ୍ଦ୍ର କୁମାର ସାହୁ ଓ ରଞ୍ଜିତ ସାହୁଙ୍କୁ ଆରେଷ୍ଟ କରିଛି। ଘଟଣାସ୍ଥଳରୁ ଜବତ କରିସାରିବା ପରେ ପୋଲିସ ଆଇପିସି ଧାରା 176/2020 ଅଣ୍ଡର ସେକ୍ସନ 3 ଏବଂ 4ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୋଲିସର ଏ ବଡ଼ ସଫଳତା ପାଇଁ ମାନ୍ୟବର ବାଚସ୍ପତି ଶ୍ରୀ ପ୍ରଶାନ୍ତ ଭୂପତିଙ୍କୁ ଉଚ୍ଚ ପ୍ରଶଂସା କରିଛନ୍ତି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।